କୋଇଲା ଚୋରା ଚାଲାଣକୁ ବିରୋଧ କରିବାରୁ ଅଭିଯୋଗକାରୀଙ୍କୁ ହତ୍ୟା ଧମକ। ଏନେଇ ଅଭିଯୋଗକାରୀ ପ୍ରତାପ ବେହେରା ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକ ଇଚ୍ଛାପୁର ନିକଟରେ କିଛି କୋଇଲା ଚୋରା ଚାଲାଣକାରୀମାନେ ନିଜର ପତିଆରା ଜାହିର କରି ଜୋର ଜବରଦସ୍ତ କୋଇଲା ଚାଲାଣ କରୁଛନ୍ତି, ଯାହାକୁ ନେଇ ବିରୋଧ କରିଥିଲେ ପ୍ରତାପ ବେହେରା। ଏ ଖବର ପାଇବା ପରେ କୋଇଲା ମାଫିଆମାନେ ପ୍ରତାପ ବେହେରା ଏବଂ ତାଙ୍କ ପରିବାରକୁ ଧମକ ଦେବା ସହ ତାଙ୍କ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ। ସେଠାରୁ ନିରାଶ ହେବା ପରେ ରାଜ୍ୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ।
2021ରେ ମୋର ଗୋଟେ କୋଇଲା ମାଫିଆ ମୁଁ ତାଙ୍କୁ ଧରେଇ ଦେଇଥିଲି ବୋଲି, ଇନଫର୍ମର ଭାବେ ଧରେଇଦେଲି ବୋଲି ମୋତେ କୋଇଲା ମାଫିଆ ମାନେ ବହୁତ ପ୍ରକାରର ହତ୍ୟା ଧମକ, ମାରଣାସ୍ତ୍ର ଆକ୍ରମଣ କରିଛନ୍ତି। ରାତି ଅଧରେ ବହୁତ ଜାଗା ମୁଁ କମ୍ପ୍ଲେନ୍ ଦେଇସାରିଛି ଥାନାର। ଆଉ ମୁଁ ବାଟଘାଟରେ ଚଲେଇ ଦେଉନାହାନ୍ତି। କୋଇଲା ମାଫିଆ ଯିଏ ପିଣ୍ଟୁ ମହାପାତ୍ର ସବୁ ଲୋକ ଲଗେଇକି ମୋତେ ଆକ୍ରମଣ କରୁଛି ଏବଂ ପଇସା ଖୋପାଡ଼ିକି ହତ୍ୟା ଧମକ ଦେଉଛି। ଏଭଳିଆ ଚାରିଆଡ଼େ ଯାଉଛୁ, କ'ଣ କରିବା କଥା କର, ଏଭଳିଆ ସବୁ ଦେଉଛି ମୋତେ।
ଆମେ ତ ପ୍ରବଳ ଭୟରେ ରହିଛୁ, ଆମ ଜୀବନ ପ୍ରତି ବି ବିପଦ। ଆମେ ସନ୍ଧ୍ୟାବେଳେ ଆମ ସ୍ୱାମୀକି ବାହାରକୁ ଛାଡ଼ୁନୁ କି ଆମେ କୁଆଡ଼େ ଯାଇ ବି ଆସି ପାରୁନାହୁଁ। ଆମେ ଆଜି ଆସିଥିଲୁ ହ୍ୟୁମାନ୍ କମିଶନ ଦେଖା କରିବା ପାଇଁ। ତାପରେ ଆସିଥିଲୁ, ମଝିରେ ଆସିଥିଲୁ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ମୁଖ୍ୟମନ୍ତ୍ରୀ ବି କହିଥିଲେ, କହିଲେ ତଦନ୍ତ ଇନକ୍ୱାରି ହେବ, ଆଉ ତୁମ ନାଁରେ ଯେଉଁ ସବୁ କେସ୍ କରିଛନ୍ତି, ଯେତିକି ସବୁ ସତ୍ୟତା ଯଦି କେସ୍ ଥିବ ମାନେ ଦଣ୍ଡିତ ହେବ, ଯଦି କିଛି ଇଏ ମାନେ କେସ୍ କରିଥିବା ଅଭିଯୋଗ ଅଲଗା କରିଥିବେ ତାହେଲେ ଆମେ ଇନକ୍ୱାରି କରାହେବ।